ଅକ୍ଟୋବର 1 ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ଅକ୍ଟୋବର 11 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛତା ଭୁବନେଶ୍ୱର ଅଭିଯାନ ପଦଯାତ୍ରା କରି ୱି ଫର୍ ଭୁବନେଶ୍ୱର ସାମାଜିକ ସଂଗଠନ ସମସ୍ତ ସଦସ୍ୟଙ୍କ ଦ୍ୱାରା ୟୁନିଟ୍ 4 ବାଳିକା ବିଦ୍ୟାଳୟ, ରାମପୁର ବସ୍ତି, ତାଟି ବସ୍ତି ୟୁନିଟ୍ 1, ଶବରସାହି, ସତ୍ୟନଗର ଦୁର୍ଗାମଣ୍ଡପ ବସ୍ତି, ମସଜିଦ୍ କଲୋନୀ ୟୁନିଟ୍ 3, ମୋଚିସାହି ପୁରୁଣା ଷ୍ଟେସନ ବଜାର ୟୁନିଟ୍ 8 ଓ ଶେଷ ଦିବସରେ ଚିନ୍ତାମଣିଶ୍ୱରଠାରେ ସ୍ୱଚ୍ଛତା ଅଭିଯାନ। ଏହି କାର୍ଯ୍ୟକ୍ରମରେ ପଦଯାତ୍ରା ଘରକୁ ଘର ଯାଇ ଡେଙ୍ଗୁ ମ୍ୟାଲେରିଆ ସଚେତନତାର ବାର୍ତ୍ତା ଦେଇ ଅପରିଷ୍କାର ସ୍ଥାନମାନଙ୍କରେ ବ୍ଲିଚିଂ ଛିଞ୍ଚନ କରିବା ସହ ଯେଉଁ ସ୍ଥାନରେ ଅଳିଆ ଆବର୍ଜନା ଦୀର୍ଘ ଦିନ ହେବ ପଡ଼ି ରହିଛି, ତାହା ବିଏମ୍ସି କମିଶନରଙ୍କୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। ଆବାହକ ଅମରେଶ ଜେନା, ରାମନାଥ ସାମନ୍ତରାୟ, ଉମାନାଥ ମିଶ୍ର, ନରେନ ସାହୁ, ଗୁରୁଚରଣ ସାହୁ, ରାଜକିଶୋର ସାହୁ, ବିଭୁ ବାରିକ, ମାନସ ମହାନ୍ତି, କୁମର ମହାନ୍ତି, ରାମଚନ୍ଦ୍ର ପ୍ରଧାନ, କିଶୋର ମହାନ୍ତି, ସୁଶାନ୍ତ ସାହୁ, ଦୀପ୍ତିମୟୀ ରାୟ, ଅନୁପମା ବେହେରା, ସଂଯୁକ୍ତା ମିଶ୍ର, ଲକ୍ଷ୍ମୀପ୍ରିୟା ପ୍ରଧାନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଫଳ ରୂପାୟନ କରାଗଲା।
ଦେଖନ୍ତୁ, ଆମର ଅକ୍ଟୋବର 2ରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ୱି ଫର ଭୁବନେଶ୍ୱର କରିବ ବୋଲି ଯାହା ଚିନ୍ତା କରିଛି, ଯାହା ନବୀନ ବାବୁଙ୍କର ଯାହା ଥିଲା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯାହା ଥିଲା, ସେକୁ ମାନିକି ଆମ ୱି ଫର ଭୁବନେଶ୍ୱର ଗୋଟିଏ ଚିନ୍ତା କଲା ଯେ ଯୋଉ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ଯେହେତୁ ଆମ ଏକ ସାମାଜିକ ସଂଗଠନ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାଟା ଆମକୁ ଆମ ଭିତରେ ଗୋଟିଏ ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତା କଲୁ ଯେ ନାଇଁ, ଗୋଟିଏ ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି, ସେ କଥାଟା ଆମେ ପ୍ରତି ବସ୍ତି ବସ୍ତି ଯିବା ଓ ଯୋଉଟା ପ୍ରତି ବସ୍ତି ବସ୍ତିରେ ଆମେ ଯାଇକି ଯୋଉ ଘରେ ଘରେ ପହଞ୍ଚୁଛୁ ଓ ଯୋଉଠି ଆମେ ପ୍ରଥମେ ଦେଖୁଛୁ ସ୍ୱଚ୍ଛତା ଦେଖୁଛୁ। ସ୍ୱଚ୍ଛତା ଭିତରେ ଆମେ ପଲିଥିନର ବି ରଖୁଛୁ, ପଲିଥିନ ୟୁଜ କରିବେନି ଓ ସମସ୍ତଙ୍କ ପାଖରେ ଯାଇକି ପଦଯାତ୍ରା କରୁଛୁ ଓ ପଦଯାତ୍ରା କରିକି ସମସ୍ତଙ୍କୁ ଆମେ ସାମିଲ କରୁଛୁ। ଓ ମୁଖ୍ୟତଃ ଆମର ରହୁଛି ଯୋଉଠି ଅଳିଆ ଉଠୁନି, ଯୋଉଠି ଜରି ଉଠୁନି, ଲୋକମାନଙ୍କୁ ସଚେତନ କରୁଛୁ ଓ ସାହି ସାହି ବସ୍ତି ବସ୍ତି ବୁଲୁଛୁ।
ମୋ ନାଁ କେ ଶ୍ରୀନିବାସ ରାଓ। ଭୁବନେଶ୍ୱର ଆସିକି କଣ ଆଉ କହିବି? ହଁ, ୱି ଫର ଭୁବନେଶ୍ୱର। ମୁଁ ଆଉ କଣ କହିବି? ଯାହା ତ ଏଇନା ଆସିଥିଲେ ସେ ଭାଇଆ ହେରିକା, ଭାଇ ହେରିକା ଆସିକି ସବୁ ଦେଖୁଛନ୍ତି, ସଚେତନ କରାଉଥିଲେ। ଆଉ ଏଇ ଡେଙ୍ଗୁ ଇଏ ଯୋଉ ଅଳିଆ ଫଳିଆରେ ଡେଙ୍ଗୁ ଫେଙ୍ଗୁ ହଉଛି, ଆଉ କଣ କରିବା?
ହାତରେ ହାତ ମିଶାଇବା, ଭୁବନେଶ୍ୱରକୁ ମଇଳା ମୁକ୍ତ ରଖିବା, ଏ ଗୋଟେ ଛୋଟିଆ ପ୍ରୟାସଟିଏ ୱି ଫର ଭୁବନେଶ୍ୱର ତରଫରୁ। ଆମମାନେ ସମସ୍ତେ ଭୁବନେଶ୍ୱରିଆ ଦୀର୍ଘ ଦିନ ଧରି ମହାନଗର ନିଗମ ସହିତ ଜଡ଼ିତ ଥିଲୁ। ପ୍ରତିବର୍ଷ ଯେମିତି ଆମେ ଅକ୍ଟୋବର 2ରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁ, ଭୁବନେଶ୍ୱରକୁ ସରସ ସୁନ୍ଦର ରଖିବା ପାଇଁ ୱି ଫର ଭୁବନେଶ୍ୱର ତରଫରୁ ଏ ଛୋଟିଆ ପ୍ରୟାସଟି ହେଇଛି। ଆମମାନେ ସମସ୍ତେ ନ ଚାହିଁଲେ ଭୁବନେଶ୍ୱର ସ୍ୱଚ୍ଛ ସୁନ୍ଦର ହେଇପାରିବ ନାହିଁ। ତେଣୁ ଆମମାନଙ୍କର ପ୍ରୟାସ, ଆମେ ସରକାର ସହିତ ସହଯୋଗ କରି ଏଇ କାର୍ଯ୍ୟକ୍ରମଟିକୁ ଆଗେଇ ନେଉଛୁ, ଲୋକମାନଙ୍କୁ ସଚେତନ କରାଉଛୁ। ଯୋଉଠି ପାଣି ଜମିବ, ସେଠି ନିଶ୍ଚିତ ଭାବରେ ଡେଙ୍ଗୁ ମ୍ୟାଲେରିଆ ହବ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ଅଛି ଭୁବନେଶ୍ୱର ସରସ ସୁନ୍ଦର କରିବା ପାଇଁ ଆଉ ସଫାସୁତୁରାରେ ଆମର ୱି ଫର ଭୁବନେଶ୍ୱର ସଂସ୍ଥା ତରଫରୁ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରହିଛି। କିନ୍ତୁ ଆଗାମୀ ଦିନରେ ଆମେ ଆହୁରି ଭାବରେ ଭୁବନେଶ୍ୱରକୁ ମଇଳା ମୁକ୍ତ ତଥା ସଫାସୁତୁରା ରଖିବୁ। ଆଉ ଯୋଉ ଯୋଉ ପ୍ରକାର କାର୍ଯ୍ୟକ୍ରମ ଅଛି, ସମସ୍ତ ସଚେତନତା କାର୍ଯ୍ୟକ୍ରମରେ ଉପରେଭାଡ଼ି ଅନୁଷ୍ଠାନ ରହିବ। ଜୟ ହିନ୍ଦ, ଜୟ ଜୟ।
ଆମେ ୱି ଫର ଭୁବନେଶ୍ୱର ତରଫରୁ ଆଜି କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ଏ ସ୍ୱଚ୍ଛ ଭାରତ ବା ସ୍ୱଚ୍ଛ ଭୁବନେଶ୍ୱର ଆମ 42 ନମ୍ବର ୱାର୍ଡରେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏ 42 ନମ୍ବର ୱାର୍ଡରେ ବହୁତ ବସ୍ତି ଅଞ୍ଚଳ, ବସ୍ତି ସବୁ ଲାଗି ଲାଗି ରହିଛି। ଶହ ଶହ ହଜାର ହଜାର ଲୋକ ଏପଟେ ରହୁଛନ୍ତି। ଏଇ ଅଞ୍ଚଳକୁ ଆମେ ସମସ୍ତିକି ସ୍ୱଚ୍ଛ ମାନେ ସଚେତନ କରିବା ପାଇଁ, କାରଣ ଏଇ ଅଞ୍ଚଳରେ ବହୁତ ଅଳିଆ ଆବର୍ଜନା ଭରି ରହିଯାଇଛି। ତେଣୁ ଆକୁ ଆମେ ସଫା କରୁଛୁ। ଯୋଉଠି ଯାହା ଅପରିଷ୍କାର ଅଛି, ତାକୁ ଦେଖୁଛୁ କେମିତି ସଫା ହେଇକି ପରିଷ୍କାର ରହିବ ଏବଂ ଡେଙ୍ଗୁ ମୁକ୍ତ ରହିବ, ମ୍ୟାଲେରିଆରୁ ଲୋକ ମୁକ୍ତ ରହିବେ। ଏଠି ପିଲା ଛୁଆ ଧରି ରଖି ରହିଛନ୍ତି, ଅବଶ୍ୟ ସେମାନଙ୍କୁ ସଚେତନ କରିବା, ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ସାଙ୍ଗରେ ରଖି, ଲୋକମାନେ ବି ରହିଛନ୍ତି ଆମ ସାଙ୍ଗରେ, ସେ ଅଞ୍ଚଳର ସବୁ ବସ୍ତିର ଏଇ ଅଞ୍ଚଳ ଆମକୁ ସହଯୋଗ କରୁଛନ୍ତି। ଆମେ ମଧ୍ୟ ଏ ଅଞ୍ଚଳ ବୁଲିକି ମାନେ ସଫେଇ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ଏ ଅଞ୍ଚଳ କିନ୍ତୁ ମୁକ୍ତ ରହୁ ମଇଳା ଆବର୍ଜନା ଇଏରୁ।